ମୃତ୍ୟୁ ପରେ ବି ଅମର। ନିଜେ ବଞ୍ଚିପାରିଲେ ନାହିଁ, କିନ୍ତୁ ଅନ୍ୟମାନଙ୍କ ଜୀବନ ବଞ୍ଚାଇଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଲାଡ଼ି ଗ୍ରାମର ଜଣେ ଯୁବକଙ୍କ ମହାନତାକୁ ନେଇ ଅଞ୍ଚଳରେ ଏବେ ଖୁବ୍ ଚର୍ଚ୍ଚା। ମୃତ୍ୟୁ ପରେ ଅଙ୍ଗଦାନ କରି ସେ 5 ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି। ତ ଯୁବକ ହେଲେ ରାମ ସାହୁଙ୍କ ସୁପୁତ୍ର ସୁଶୀଲ ସାହୁ। ବୟସ ମାତ୍ର 30 ବର୍ଷ। 2018ରେ ବିଡ଼ିପୁର ସୋରିଷମୂଳି ଗ୍ରାମର ଗାନ୍ଧୀ ସ୍ୱାଇଁଙ୍କ ଝିଅକୁ ବିବାହ କରିଥିଲେ ସୁଶୀଲ। ବର୍ତ୍ତମାନ 1.5 ବର୍ଷର ପୁଅ। ସୁରତର ସାଇନ୍ ଅଞ୍ଚଳର ଭଡ଼ା ଘରେ ରହି ସେଠାରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ସୁଶୀଲ। ଗତ 26 ତାରିଖ ବୁଧବାର ଦିନ ବ୍ରେନ୍ ଷ୍ଟ୍ରୋକ୍ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ। ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରେନ୍ ଡେଡ୍ ହୋଇଥିଲା ଡାକ୍ତର କହିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ସୁଶୀଲ ଦୁନିଆ ଛାଡ଼ି ଚାଲିଗଲେ। ସେ ଅଫେରା ରାଇଜରୁ ଆଉ ଫେରିବେ ନାହିଁ, କିନ୍ତୁ ତାଙ୍କ ଅଙ୍ଗ କିଛି ଲୋକଙ୍କ ଜୀବନ ବଞ୍ଚାଇ ଦେବ। ଡାକ୍ତରଙ୍କଠାରୁ ଏକଥା ଶୁଣିବା ପରେ ଅଙ୍ଗଦାନ ପାଇଁ ସମ୍ପୂର୍ଣ୍ଣ ରାଜି ହୋଇଥିଲେ ପରିବାର ଲୋକ। ଏହାପରେ ଆରମ୍ଭ ହୋଇଥିଲା ଅଙ୍ଗ ପ୍ରତ୍ୟାରୋପଣ ପ୍ରକ୍ରିୟା। ତାଙ୍କର ଫୁସଫୁସ, ହୃତ୍ପିଣ୍ଡ, କିଡନୀ, ଲିଭର ଓ ଆଖି ଦାନ କରିଥିଲେ। ତେବେ ବର୍ତ୍ତମାନ ସୁଶୀଲଙ୍କ ମର ଶରୀରକୁ ସ୍ୱତନ୍ତ୍ର ବିମାନରେ ସୁରଟ ଭାୟା ଦିଲ୍ଲୀ, ଭୁବନେଶ୍ୱର ହୋଇ ନିଜ ଗ୍ରାମ ଅଲାଡ଼ି ଗ୍ରାମ ଅଭିମୁଖେ ଆସୁଥିବା ପରିବାର ଲୋକେ ଖବର ଦେଇଛନ୍ତି।
କାମ ଉପରେ ଖାଇବାକୁ ଯିବା ଟାଇମ୍ରେ ତାକୁ ବିପି ଯଦି ଉଠେଇଦେଲେ, ତାର ଗୋଟେ ଶିର ଫାଟିଗଲା ମୁଣ୍ଡର। ସେ ଆଉ ଡାକ୍ତର କହିଲେ ଯେ ସିଏ ଆଉ ବଞ୍ଚିଲେ ହେଲେ ମଧ୍ୟ ଆଉ ବଞ୍ଚିବନି କି ଭଲ ହେବନି। ଏମିତି କହିବା ସକାଶରୁ ଆଉ ଦେଖେଇଲୁ କେତେଦିନ, ଦେଖେଇକିରି ସେଇଥିରୁ ଆକୁ ଯଦି ଆର ଜିନିଷ ନେଇକିରି ଅନ୍ୟ ଲୋକରେ ଜଏନ୍ କରିବ ବୋଇଲେ ସେ ଲୋକ ଭଲ ହେଇଯିବ। ସେଇଥିରୁ ମୁଁ କହିଲି, ଯାହା କରୁଛୁ କରୁ, ମୋ ପୁଅ ତ ସଂସାରରୁ ଗଲା ଗଲା, ଆଉ 5 ଲୋକ ହେଲେ ସଂସାରକୁ ଆସନ୍ତୁ। ମୁଁ କହିବାର ଏତିକି।
ଗାଁ ନାଁ, ପରିଚୟ।
ଆମର ଗ୍ରାମ ଅଲାଡ଼ି। ମୁଁ ଗ୍ରାମବାସୀ ଏବଂ ଗ୍ରାମର ମୁଖ୍ୟ ହିସାବରେ ଧୋବା ବିଷୋୟୀ। ଏଥିପାଇଁ ମୁଁ ଆଜି କହୁଛି, ଆମ ଗ୍ରାମର ଶ୍ରୀମାନ ରାମ ସାହୁଙ୍କର ପୁତ୍ର ସୁଶୀଳ ସାହୁ ଆଜି ଗୁଜୁରାଟରେ ଶ୍ରମିକ ଭାବେ ସୂତାକଳରେ କାମ କରୁଥିବା ସମୟରେ ତାଙ୍କର ଆକସ୍ମିକ ମୃତ୍ୟୁ ଯୋଗୁଁ ଗ୍ରାମବାସୀ ଦୁଃଖିତ ଏବଂ ମର୍ମାହତ। ଏହି ବିଷୟ ନେଇକରି ସେମାନଙ୍କର ପରିବାରଙ୍କର ସମ୍ପୂର୍ଣ୍ଣ ସମ୍ମତ ତାଙ୍କର ଅଙ୍ଗଦାନ ଯୋଗୁଁ ସେଥିପାଇଁ ଗ୍ରାମବାସୀ ବହୁତ ଗର୍ବିତ ଏବଂ ତାଙ୍କ ପରିବାର ମଧ୍ୟ ଗର୍ବିତ। ଆଉ ଆଶା କରୁଛି ତାଙ୍କୁ ଭଗବାନଙ୍କର ମଙ୍ଗଳ ରଖନ୍ତୁ ଆଉ ଖୁସିରେ ସେମାନେ ରହନ୍ତୁ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।